ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଜଳସେଚନର ସୁବିଧା ପାଇଁ ବଂଶଧାରା ନଦୀ ଜଳକୁ ମେଗାଲିଫ୍ଟ ମଧ୍ୟରେ ଜମିକୁ ଜଳ ଯୋଗାଇବା ନିମନ୍ତେ ରାଜ୍ୟ ସରକାର ଗତ 4 ବର୍ଷ ତଳେ 133 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟ ଦୀର୍ଘ ଦିନ ହେଲା ମନ୍ଥର ଗତିରେ ହେଉଛି। ବାହାର ରାଜ୍ୟର ଠିକାଦାର ଉକ୍ତ କାର୍ଯ୍ୟ ସମ୍ପାଦନ କରିବାରେ ବିଳମ୍ବ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କହିବାକୁ ଗଲେ କାଶୀନଗର ବ୍ଲକରେ ଜଳସେଚନର ସୁବିଧା ନିମନ୍ତେ ଦୁଇଟି ପଏଣ୍ଟ ରହିଛି, ତାହା ପୁଣି ଅଚଳାବସ୍ଥାରେ ପଡ଼ି ରହିଛି। ଅନ୍ୟ ଦୁଇଟି ପଏଣ୍ଟ କିଡ଼ିଗାଁର 1 ଓ କିଡ଼ିଗାଁର 2 କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ମେଗା ଲିଫ୍ଟ ପଏଣ୍ଟ କାର୍ଯ୍ୟକ୍ଷମ ହେଲେ 13,200 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏନେଇ ହାଡ଼ୁଭାଙ୍ଗି ବୃତ୍ତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭାଗୀୟ ଅଧିକାରୀ କିଡ଼ିଗାଁଠାରେ ଥିବା ଗୋଟିଏ ଲିଫ୍ଟ ପଏଣ୍ଟ ସପ୍ତାହକ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇମା, ବିଜେଡି ନେତା ତଥା ରାଜ୍ୟ ସମ୍ପାଦକ ମରୁତ ପାଲ, ଏସ୍ ବାଲରାଜୁ ଓ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଚାଷୀମାନେ ଯୋଗ ଦେଇଥିଲେ। ସଫଳତାର ସହ କାର୍ଯ୍ୟକ୍ଷମ ହେଲେ 83,000 ହିତାଧିକାରୀ ବିଶେଷ ଭାବେ ଉପକୃତ ହୋଇପାରିବେ।
ଆମେ ୱିଥିନ୍ ଟାଇମ୍ ପିରିୟଡ଼ ଦେଇଦେଇଛୁ, 7 ଡେଜ୍ ଭିତରେ ବେନିଫିସିଆରୀ ଲିଷ୍ଟ ଦେବେ, ପଏଣ୍ଟ କୋଉଠି ପକେଇଛନ୍ତି, କୋଉ ଚାଷୀ ପଏଣ୍ଟ ପକେଇଛନ୍ତି ସେମାନେ ଦେବେ। ତାପରେ ଯୋଉଠି ଟେକ୍ନିକାଲି ପ୍ରୋବ୍ଲେମ ଅଛି ତାଙ୍କର ଲୋକ ଜଣେ ଯିବେ, ଚାଷୀମାନେ ଯିବେ। ଏଗୁଡ଼ା ଆଜି ନିଷ୍ପତ୍ତି ହେଲା।
କୃଷକମାନଙ୍କ ସାଙ୍ଗରେ ଆଲୋଚନା କଲୁ, ଯାହା ପାଖରେ ଭୁଲ ଅଛି ସେ ତାଙ୍କ ସଂଶୋଧନ କରିବେ ଆଉ 7 ଦିନ ଭିତରେ ସବୁ ଲିଫ୍ଟ ଚାଲିବେ, ଲୋକଙ୍କୁ ସୁବିଧା ହେବ। ଯେକୌଣସି ଅସୁବିଧା ଥିଲେ ମୋତେ ରିପୋର୍ଟ କରିବେ, ମୁଁ ତାଙ୍କୁ ନେଇକି ସେଟା ସମାଧାନ କରିବା ପାଇଁ ନିଷ୍ପତ୍ତି ହେଇଛି।
କିଡ଼ିଗାଁ 1ରୁ ଆମର ପାଖାପାଖି 1958 ହେକ୍ଟର ଜଳସେଚିତ ହେବ। କିଡ଼ିଗାଁ 2ରୁ 1510 ହେକ୍ଟର ଜଳସେଚିତ ହେବ। ଆମର ପାଖାପାଖି ଏଠୁ ଭିତଲା, ଜଗନ୍ନାଥପୁର, କେ ସୀତାପୁର, ଏଇ ହାଡ଼ୁଭାଙ୍ଗି, ଏଇ ପାଖାପାଖି ଏରିଆ ସବୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।